ଜୟ ଜଗନ୍ନାଥ। ଆଜି ସଂକ୍ରାନ୍ତିରେ ମୁଁ କ'ଣ କରିଛି ଦେଖନ୍ତୁ ଆପଣ। ସମସ୍ତେ ତ କେତେ ପ୍ରକାର କ'ଣ ଆଇଟମ୍ କରିକିନା ଖାଉଥିବେ। ଆଜି ମୁଁ କିଛି କରିପାରିଲିନି, ଜଲ୍ଦି ଜଲ୍ଦିରେ ଏତିକି ଆଇଟମ୍ କରିଛି। ଆଜି ଭାତ ସହିତ ମୁଁ କ'ଣ କରିଛି ଦେଖନ୍ତୁ। ଅରୁଆ ଭାତ, ଲେମ୍ବୁ ଲଙ୍କା ଚକଟିଛି ଲୁଣ ପକେଇକିନା, ଡାଲମା, ଶାଗ ଭଜା, ଆମ୍ବ, ଏଇଟା ବାଇଗଣ, ଆଳୁ, ପୋଟଳ, ଟମାଟର ମିଶେଇକିନା ଗୋଟେ ଭର୍ତ୍ତା କରିଛି, ତା ସହିତ ପାମ୍ପଡ଼। ଆଜି ଏତିକି। ଆଜି ଆଉ ଅଧିକା କିଛି ବନେଇବାକୁ ସମୟ ହେଲାନି, ସେଥିପାଇଁକା ମୁଁ ଆଜି ଏତିକି ବନେଇ ଦେଇଛି। ସଂକ୍ରାନ୍ତିରେ ଏକା ଏକା ଖାଇବାକୁ ମୋତେ ଜମା ଭଲ ଲାଗେନି। ଏଇ ଦ୍ୱିପହର ବେଳେ ମୋତେ ସବୁଦିନ ଏକା ଖାଇବାକୁ ପଡ଼ୁଛି, କାରଣ ହଜବେଣ୍ଡ ତାଙ୍କ ଅଫିସ୍ ପଳେଇଲେ, ପିଲାମାନେ ତ ସ୍କୁଲ ପଳେଇଲେ। ଏକା ଏକା କ'ଣ ଆଉ ଖାଇବ, ଯାହା ଥାଏ ସେୟା ମିଶିକି ଖାଇଦିଏ ଆଉ। ସଂକ୍ରାନ୍ତି ଡାଲମାଟା କିନ୍ତୁ ସତରେ ବହୁତ ଟେଷ୍ଟ ଲାଗେ। ଅରୁଆ ସହିତ ଶାଗ ଭଜା ଟିକେ ହେଲେ ମୋତେ ବହୁତ ଭଲ ଲାଗେ। ଅରୁଆ ସହିତ ଶାଗ ଆପଣମାନଙ୍କୁ ବି ଭଲ ଲାଗେ ନା? କମେଣ୍ଟରେ କହିବେ ନିଶ୍ଚୟ। ଲେମ୍ବୁ ଟିକେ ପାଟିରେ ମାରିଦେଲେ ପେଟ ଭିତରେ ଯାଇନା ଭାତ, ଆଉ ଦରକାର ନାହିଁ।